ସ୍ନାନ ପରେ ଜ୍ୱରରେ ମହାପ୍ରଭୁ। ବଡ଼ ଦେଉଳରେ ଚାଲିଛି ପଟିଦିଅଁଙ୍କ ପୂଜାର୍ଚ୍ଚନା। 108 ଗରା ସୁବାସିତ ଜଳରେ ମହାସ୍ନାନ ପରେ ଅସୁସ୍ଥ ଚତୁର୍ଦ୍ଧାମୂର୍ତ୍ତି। ଅଣବସର ଘରେ କରାଯାଉଛି ଗୁପ୍ତ ଉପଚାର। ରତ୍ନବେଦିରେ ମହାପ୍ରଭୁଙ୍କ ସ୍ଥାନରେ ପୂଜା ପାଉଛନ୍ତି ପଟିଦିଅଁ। ବଳଭଦ୍ରଙ୍କ ପଟିଦିଅଁ ଭାବେ ବାସୁଦେବ, ଦେବୀ ସୁଭଦ୍ରାଙ୍କ ପଟିଦିଅଁ ଭାବେ ଭୁବନେଶ୍ୱରୀ ଓ ଜଗନ୍ନାଥଙ୍କ ପଟିଦିଅଁ ଭାବେ ପୂଜା ପାଉଛନ୍ତି ଅନନ୍ତ ନାରାୟଣ। ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କ ବାହୁଡ଼ା ପହଣ୍ଡି ପରେ ବିଳମ୍ବିତ ରାତିରେ ପଟୁଆର ଚିତ୍ରକରଙ୍କ ଘରୁ ପଟିଦିଅଁ ଯାଇଥାନ୍ତି। ପାରମ୍ପରିକ ପୂଜାର୍ଚ୍ଚନା ପରେ ଘଣ୍ଟ, ଛତା, କାହାଳି ସହ ଶ୍ରୀମନ୍ଦିରକୁ ବିଜେ କରିଛନ୍ତି ପଟିଦିଅଁ।
ଧଳା ଫୁଲ ଲାଗି ହେବେ, ଅର୍ଥାତ୍ ସବୁ ବାସନା ଫୁଲ, ଜୁଇ, ଜାଇ, ମଲ୍ଲି ଆଉ ସୁଗନ୍ଧରାଜ, ଏଇସବୁ ଏଇଭଳିଆ ଫୁଲ ସବୁ ଲାଗି ହେବେ। ଆଉ ଠାକୁର ଧଳା ବସ୍ତ୍ର ପିନ୍ଧିବେ। ଆଉ ତାପରେ ଅଣସର ନୀତି ଆରମ୍ଭ ହେବ ଆଜିଠୁ। ଆଉ
ମହାପ୍ରଭୁଙ୍କର ତାଟି ଦିଅଁ ବା ପଟି ଦିଅଁ ପୂଜା ପାଇଥାନ୍ତି, ଯୋଉ ପଟି ଦିଅଁ କି ଚତୁର୍ଭୁଜ ଯୁକ୍ତ ଅନନ୍ତ ନାରାୟଣ ଏବଂ ବଡ଼ ଠାକୁରଙ୍କ ସ୍ଥାନରେ ଚତୁର୍ଭୁଜ ସେ ହେଉଛନ୍ତି ଅନନ୍ତ ବାସୁଦେବ ଏବଂ ମା ଭୁବନେଶ୍ୱରୀ ହେଉଛନ୍ତି ସୁଭଦ୍ରାଙ୍କ ସ୍ଥାନରେ ସ୍ଥାନିତ ହୋଇଥାନ୍ତି।
ଚଳଚଞ୍ଚଳ ଅଲାରନାଥ ପୀଠ, 15 ଦିନ ଲାଗିବ ଭକ୍ତଙ୍କ ଗହଳି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଭକ୍ତମାନେ ଏବେ ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କ ଦର୍ଶନ ପାଇଁ ଗହଳି ଲଗାଉଛନ୍ତି। ଭକ୍ତମାନଙ୍କ ହରିବୋଲ ହୁଳୁହୁଳି ଧ୍ୱନିରେ କମ୍ପି ଉଠୁଛି ଅଲାରନାଥ ମନ୍ଦିର ପରିସର। ଶ୍ରୀକ୍ଷେତ୍ର ପରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଅଲାରନାଥଙ୍କ ନିକଟରେ। ଅଲାରନାଥ ସେବାୟତ ନିଯୋଗ ପକ୍ଷରୁ ନୀତିକାନ୍ତି ଶୃଙ୍ଖଳିତ କରିବା ସହ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁଲିସ ପ୍ରଶାସନ ପକ୍ଷରୁ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି।
କି ସୁନ୍ଦର ଦିବ୍ୟ ମୂର୍ତ୍ତି ଶ୍ରୀ ଅଲାରନାଥ, ଗଳେ ବରମାଳ ଶୋହେ, ଶଙ୍ଖଚକ୍ର ହସ୍ତ। ତେଣୁ ଯେତେବେଳେ ଶ୍ରୀ ଚୈତନ୍ୟ ଦେଖିଥିଲେ ବ୍ରହ୍ମ ନାରାୟଣକୁ, ଲମ୍ବ ହେଇକି ତାଙ୍କ ପାଦ ତଳେ ପଡ଼ିଗଲେ।
ଦର୍ଶନ କଲୁ, ବହୁତ ସୁନ୍ଦର। ଭଗବାନଙ୍କୁ ଦୁଃଖ ଜଣେଇଲୁ, କ'ଣ କରିବୁ ଆଉ, ଆସିଲୁ, ଖୁସି ଲାଗିଲା।
କିମ୍ବଦନ୍ତୀ ଅନୁଯାୟୀ ଶ୍ରୀମନ୍ଦିର ପ୍ରତିଷ୍ଠା ପୂର୍ବରୁ ଚତୁର୍ଭୁଜ ବ୍ରହ୍ମନାରାୟଣ ମୂର୍ତ୍ତି ବ୍ରହ୍ମଗିରିରେ ପୂଜା ପାଇ ଆସୁଛନ୍ତି। ଶ୍ରୀଜୀଉଙ୍କ ଅଣବସର ସମୟରେ ଶ୍ରୀ ଚୈତନ୍ୟଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଅଲାରନାଥ ସ୍ୱୟଂ ବିଷ୍ଣୁ ରୂପରେ ଦର୍ଶନ ଦେଇଥିଲେ। ସେହିଦିନଠାରୁ ଅଣବସର ଯାତ୍ରାରେ ବ୍ରହ୍ମଗିରିର ଅଲାରନାଥଙ୍କ ଦର୍ଶନ ବେଶ୍ ପ୍ରସିଦ୍ଧି ଲାଭ କରିଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।